ଏଇଟା ଲେଡ଼ିସ୍ ପ୍ୟାଣ୍ଟ କଟିଂ ହେଇଗଲା। ଏବେ ଆମେ ଷ୍ଟିଚିଂ କରିବା। ଦେଖନ୍ତୁ, ଫାଷ୍ଟ ଆମର ଯେଉଁ ଏଇ ଆସନ ପଟିକୁ ଜଏଣ୍ଟ କରିବା। ଏଠି ଆମେ ହାଫ୍ ଇଞ୍ଚର ଷ୍ଟିଚ୍ ଲଗାଇଦେବା। ଆଗ ପଟରେ ଲଗାଇବା, ପଛ ପଟରେ ବି ଲଗାଇବା। ଏଇଟା ଆମେ ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଏଇଟା ଷ୍ଟିଚ୍ ପକାଇଲା ବେଳେ ଏଇଟା ବି ଏଇ ପଟରୁ ଆମେ ଷ୍ଟିଚ୍ ପକାଇ ନେବା। ଏ ଯେଉଁ ଆସନ ପଟରୁ ଷ୍ଟିଚ୍ ପକାଇ ନେବା। ଏଇଟା ଷ୍ଟିଚ୍ ପକାଇଦେଲେ ଆମେ ଆକୁ ଏମିତି ସିଧା କରିନେବା। ଏଇଟା ସିଧା କରିଲେ, ପଛ ପଟଟାକୁ ସିଧା କଲେ, ତାପରେ ଆମର ଏଇଟା ଆଗ ପଟକୁ ୟାର ଉପରେ ଆମେ ପଛ ଆଗ ପଟଟାକୁ ଆମେ ଓଲଟା ଭାବରେ ରଖିବା। ଓଲଟା ଭାବରେ ରଖିକି ଫାଷ୍ଟ ଆମେ ଏଇ ସାଇଡ଼ରୁ ଷ୍ଟିଚ୍ କରିନେବା। ଆମର ଯେଉଁ ଏଇ ପ୍ୟାଣ୍ଟର ଆମେ ତଳ ପଟରୁ 2 ଇଞ୍ଚ ଯେଉଁ ମାର୍ଜିନ୍ ନେଇଥିଲେ, ଏ ମାର୍ଜିନ୍ର ଉପରକୁ ଆମେ 2 ଇଞ୍ଚ ମାର୍ଜିନ୍ ନେବା, ସିଲେଇ ମାର୍ଜିନ୍। ଏଠି ଆମେ 2 ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦେବା। ଏଠି 2 ଇଞ୍ଚ, 2 ଇଞ୍ଚ ଉପରକୁ ଚିହ୍ନ ଦେଲେ ଏଇଟା ଆମର କ'ଣ ହେବ? ଏଇଟା ଆମର ଏମିତି ଖୋଲା ହେବ। ଆମର ସିଲେଇ ଏଇ ପର୍ଯ୍ୟନ୍ତ ଆସିବ। ଏଇଠୁ ଆମେ ସେ ଉପରକୁ ସିଧା ଗୋଟେ ସିଲେଇ ମାରିଦେବା। ଏଇଠୁ ଛାଡ଼ିକି 2 ଇଞ୍ଚର ଉପରକୁ ଚିହ୍ନ ଦେଇଥିଲେ, ସେଇ ଜାଗା ମୁଁ ସିଲେଇ କରି ନେଇ ଆସିଲି। ଏଇ ଜାଗା ଷ୍ଟିଚ୍ ପକାଇଦେଲି, ସିଲେଇ କରିଦେଲି। ତାପରେ ଆମେ ଏଟାକୁ କପଡ଼ାକୁ ଏମିତି ଦୁଇ ସାଇଡ଼୍ କରିନେବା, ଦୁଇ ସାଇଡ଼୍ କରିଦେବା। ସେଇ ସିଲେଇ ଯେଉଁଠି ଆମେ ଯେତିକି ଜାଗା ଆମର ଷ୍ଟିଚ୍ ମାନେ ସିଲେଇ ପଡ଼ୁଛି, ସେଇ ଅନୁସାରେ ଆମେ କପଡ଼ାକୁ ଦୁଇ ଫୋଲ୍ଡ କରିନେବା ଏମିତି। ତାପରେ ଏ ସାଇଡ଼୍ ବି ଏମିତି ଚେପେଇଦେବା। ଏଇଟା ଆମେ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଆମେ ଏଠି ଟିକେ ମାନେ 2 ପଏଣ୍ଟର ଭିତରକୁ ଏମିତି ପଶେଇକିନା ଏଠୁ ଆମେ ଷ୍ଟିଚ୍ ମାରିନେବା। ମାରିକି ଏଠି ଏମିତି ବୁଲେଇ ନେବା। ବୁଲେଇଲା ପରେ ଆମେ ଏଇ ସାଇଡ଼୍ରେ ସେମିତି 2 ପଏଣ୍ଟର ଏଇଟା ମୁଁ ଏମିତି ଆଣିବ, ଭିତରକୁ 2 ପଏଣ୍ଟ ପଶେଇକି ଏମିତି ଫୋଲ୍ଡ କରିଦେବା। ତାପରେ ଏଠୁ ଆମର ଷ୍ଟିଚ୍ ଲଗାଇବା। ଏମିତି ଆମେ ଷ୍ଟିଚ୍ ପକାଇଦେଲେ ଏ ସାଇଡ଼୍ରୁ ଆମେ ଯେମିତି ଫାଷ୍ଟରୁ ଜଏଣ୍ଟ କରିକି ଆଣିଲେ, ଏଠି ଆମେ ଉପରକୁ 2 ଇଞ୍ଚ କରିକି ଆମର ଏଇଟା ଏମିତି ଫୋଲ୍ଡ କରିକି ଖୋଲା ଛାଡ଼ିଲେ, ଠିକ୍ ଏଇଭଳି ଆମେ ଆଉ ଗୋଟେ ସାଇଡ଼୍ର ବି ବନେଇବେ। ମୁଁ ଦୁଇ ସାଇଡ଼୍ ଯାକ ସେମିତି ଜଏଣ୍ଟ କରିଦେଲି। ଏପଟେ ବି ଜଏଣ୍ଟ କଲି, ଏ ସାଇଡ଼୍ ବି ଜଏଣ୍ଟ କରିଦେଲି। ଦୁଇପଟ ଜଏଣ୍ଟ ହେଇଗଲା। ତାପରେ ଆମେ ଏଇଟାକୁ ଏଇ ଯେଉଁ ୟାର ଆସନ ପଟିକୁ ୟା ଆସନ ପଟି ମଝିରେ ପୁରା ସମାନରେ ରଖିବା। ଏମିତି ସିଧା ଭାବରେ ରଖିକି ଆସନ ପଟିକୁ ଆମେ ଏଠୁ ଏଟାକୁ ପୁରା ଏମିତି ସମାନ ଭାବରେ ଆମର ଯେଉଁ 2 ଇଞ୍ଚ ମାର୍ଜିନ୍ ନେଇଥିଲେ, ସେ ମାର୍ଜିନ୍କୁ ଏଇ ଯେଉଁ ଆଗ ପଟ ଆମର ଛୋଟ ଥିବାରୁ ଦୁଇଟା ସମାନ ହେବ। ଫାଷ୍ଟ ଏମିତି ସାଇଜ୍ ଭାବରେ ଧରିକି ଏଠି ଆମର ଏମିତି ଷ୍ଟିଚ୍ ପକାଇ ନେବା। ଏଇଠୁ ଆମର ହାଫ୍ ଇଞ୍ଚ ଗୋଟେ ଷ୍ଟିଚ୍ ପକାଇ ନେବା। ଆମେ ଏଇପଟରୁ ଷ୍ଟିଚ୍ ପକେଇଲେ, ତାପରେ ଏପଟ ପୁରା ରାଉଣ୍ଡରେ, ଏଇପଟ ବି ପୁରା ରାଉଣ୍ଡରେ ଷ୍ଟିଚ୍ ପକାଇଦେବି। ଆମର ଏଇଟା ପୁରା ଏମିତି ରାଉଣ୍ଡରେ ଷ୍ଟିଚ୍ ପକାଇ ନେଲି। ଫାଷ୍ଟ ଆମେ କପଡ଼ାକୁ ଏମିତି କରିବା। ଏଇଟା ଆମର ଏମିତି ସିଧା ଆସୁଛି ବୋଲେ ଆମର ଏ ପ୍ୟାଣ୍ଟ ପୁରା ସିଧା ଭାବରେ ସିଲେଇ ହେଇଛି ବୋଲିକି ଜାଣିବ। ଏଇଟା ସିଲେଇ ହେଇଗଲା। ତାପରେ ଆମେ ତଳ ପଟରୁ ଯେଉଁ ଆମେ 2 ଇଞ୍ଚ ଉପରକୁ ନେଇଥିଲେ, ଏଠି ଆମର ମାର୍ଜିନ୍ ନେଇଥିଲେ, ଏଠି ଆମର ହାଫ୍ ଇଞ୍ଚ ଫୋଲ୍ଡ କରିବା। ଫୋଲ୍ଡ କରିକି ଏମିତି ହାଫ୍ ଇଞ୍ଚ ଫୋଲ୍ଡ କରିଦେବା। ଫୋଲ୍ଡ କରି ତାପରେ ଆମର ଏଇ ଯେଉଁ ମାର୍ଜିନ୍ ନେଇଥିଲେ, ସେଠୁ ଆମେ ଏମିତି ଫୋଲ୍ଡ କରିନେବା। ଏଇ ଯାକ ଏମିତି ଫୋଲ୍ଡ କରିଦେଇକିନା ଏଠି ପୁରା ସାଇଜ୍ ନ ହେଉଛି ବୋଲେ ଆପଣ ମାନେ ଆଇରନ୍ ଦେଇକି ପ୍ରେସ୍ କରିକି ସାଇଜ୍ କରିଦେବେ, ବା ମୁଁ ଏଠି ପିନ୍ ଲଗେଇ ଦେଉଛି ଗୋଟେ ସାଇଡ଼୍ରୁ କରିକି। ଆମର ଏମିତି ନଖ ସାହାଯ୍ୟରେ ବି ଏମିତି ଚାପିଦେଲେ ଆମର କପଡ଼ା ରହିଯିବ। ପଲିଷ୍ଟର କପଡ଼ା ଏପଟ ସେପଟ ହେଲେ ପିନ୍ ଲଗାଇଦେବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ରଖିଦେଲି। ତାପରେ ମୁଁ ଏଠି ଷ୍ଟିଚ୍ ପକାଇ ନେବି। କରିଦେଲି, ପୁରା ସାଇଜ୍ ଭାବରେ ସିଲେଇ ହେଇଗଲା। ଏଇପଟେ ଯେମିତି ଆମେ ଫୋଲ୍ଡ କରିକି ଷ୍ଟିଚ୍ କଲେ, ଆର ପଟେ ବି ଏମିତି ଫୋଲ୍ଡ କରିକି ଷ୍ଟିଚ୍ କରିନେବା। ଏଇଟା ପୁରା ଆର ପଟେ ବି ଏମିତି ଫୋଲ୍ଡ କରି ଷ୍ଟିଚ୍ କରିଦେବା। ଦୁଇ ପଟେ ଯାକ ସାଇଡ଼୍ ସିଲେଇ କରିଦେଲେ। କଲା ପରେ ଆମର ଏଠି ଅଣ୍ଟା ପଟି ଫୋଲ୍ଡିଂ କରିବା, ବେଲ୍ଟ ରବର ପକାଇବା। ରବର ପକାଇବା ପାଇଁ ଏଟାକୁ ଆମେ ଏମିତି ଫୋଲ୍ଡ କରିକି ଆମେ ଯେତିକି ମାର୍ଜିନ୍ ନେଇଥିଲେ, ସେ ମାର୍ଜିନ୍ ଅନୁସାରେ ଆମେ ଏଇଟା ଫୋଲ୍ଡ କରିନେବା। ଫାଷ୍ଟ ଆମେ ଏଠି ଏମିତି ହାଫ୍ ଇଞ୍ଚ ଫୋଲ୍ଡ କରିକି ଏ ମାର୍ଜିନ୍ ପଟୁ ଏମିତି ଫୋଲ୍ଡ କରିନେବା। ଏମିତି ପୁରା 4 ରାଉଣ୍ଡ ଫୋଲ୍ଡ କରିକି ମାରିନେବା। ଏଠି ଆମର ଇଲାଷ୍ଟିକ୍ ବସାଇବା ପାଇଁ, ଏଠି ରବର ବସାଇବା ପାଇଁ ଟିକେ ଗ୍ୟାପ୍ ରଖିଥିବା। ଗ୍ୟାପ୍ ରଖିକି ଚାରିପଟେ ସିଲେଇ ଷ୍ଟିଚ୍ ମାରିଦେବା। ଏମିତି ଫୋଲ୍ଡ କରିବ ହାଫ୍ ଇଞ୍ଚର, ତାପରେ ଏମିତି ଫୋଲ୍ଡ କରିକି ପୁରା ରାଉଣ୍ଡ ବନାଇଦେବା। ହାଫ୍ ଇଞ୍ଚର ଫୋଲ୍ଡ କରିକି ଏଇପଟକୁ ଆମର ଏମିତି ଫୋଲ୍ଡ କରିଦେବା। ପୁରା ହାଫ୍ ଇଞ୍ଚ ଫୋଲ୍ଡ କରିକି ଏଠି ଗୋଟେ ପିନ୍ ଲଗାଇ ଦେଇଥିବା। ପିନ୍ ଲଗାଇଲେ କ'ଣ ଆମର ପୁରା ପରଫେକ୍ଟ ହେଇକିନା ସିଲେଇ ପଡ଼ିବ। ଏମିତି ରାଉଣ୍ଡରେ ଷ୍ଟିଚ୍ ପକାଇ ନେବା। ଏଇଟା ମୁଁ ପୁରା ରାଉଣ୍ଡରେ ସିଲେଇ ଦେଲି। ରାଉଣ୍ଡରେ ସିଲେଇଲା ପରେ ମୁଁ ଏଠି ଟିକେ ଗ୍ୟାପ୍ ଛାଡ଼ିଛି। ଏଇଟା ମୁଁ ରବର ଇଲାଷ୍ଟିକ୍ ଏଇଟା ନେଇକି ଆମର ଅଣ୍ଟାର ସାଇଜ୍ ଯେତିକି ଅଣ୍ଟା ସାଇଜ୍ରୁ ଆମେ 2 ଇଞ୍ଚ ମାଇନସ୍ କରିକି କାଟିବା। ଅଣ୍ଟା ସାଇଜ୍ ହେଉଛି 36। 36କୁ ଆମେ 2 ଇଞ୍ଚ ମାଇନସ୍ କଲେ 34 ସାଇଜ୍ ହେବ। ଏଟାକୁ ଟେପ୍କୁ ଏମିତି ଧରିକି ଏଟା ହେଉଛି 34 ଇଞ୍ଚ ନେବା। ତାପରେ ଆମେ ଏଟାକୁ କଟିଂ କରିନେବା। କଟିଂ କଲା ପରେ ଏଠି ଆମେ ପିନ୍ ଲଗେଇକି, ଏଠି ପିନ୍ ଲଗେଇକି ଏଇପଟରୁ ଆମେ ଏଠିକି ରବରକୁ ବସେଇବା। ପୁରା ଏମିତି ଷ୍ଟ୍ରଙ୍ଗରେ ଷ୍ଟିଚ୍ ମାରିଦେବା। ତାପରେ ଆମେ ଏଇଟା ଭିତରେ ପସେଇ ନେବା। ଏବେ ଏଠି ଲେଡ଼ିଜ୍ ଟ୍ରାଉଜର୍ ପ୍ୟାଣ୍ଟ ପୁରା ରେଡ଼ି ହେଇଗଲା। ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଲାଇକ୍ ଯଦି କୌଣସି ଭୁଲ ଅଛି, କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ।